ଦେଖନ୍ତୁ, ଆପଣମାନେ ସମସ୍ତେ ବେଶ କିଛି ଦିନ ହେଲା ଯୋଗାଣ ମନ୍ତ୍ରୀଙ୍କୁ ଶୁଣୁଛନ୍ତି। ମୋତେ ଲାଗୁଛି ଯୋଗାଣ ମନ୍ତ୍ରୀଙ୍କର ଆଳୁ ହ୍ୟାଙ୍ଗଓଭର ଯାଉନାହିଁ। ସେ ବାରମ୍ବାର ଆଳୁକୁ ନେଇକରି ଯେତେ ବିବୃତ୍ତି ଦେଲେଣି, ବୋଧହୁଏ ଏ ମନ୍ତ୍ରିମଣ୍ଡଳରେ ଅନ୍ୟ କୌଣସି ମନ୍ତ୍ରୀ ଏତେ ଶସ୍ତା ବିବୃତ୍ତି କେବେ ଦେଇନଥିବେ, ଆଉ ଏତେ ଥର ସେ ବିବୃତ୍ତିକୁ ବାରମ୍ବାର ଓଲଟାଇ ନଥିବେ। ତେଣୁ ଆଜି ଯେ ସେ କଥା କହିଛନ୍ତି ଯେ ମନୁଷ୍ୟକୃତ ଅଭାବ ଆଳୁକୁ ନେଇକି ତିଆରି କରାଗଲା ରାଜନୀତି କରିବା ପାଇଁ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାଙ୍କର ଅପାରଗତାକୁ ଘୋଡ଼େଇବା ପାଇଁ ସେ ଏ ପ୍ରକାରର ବିଭ୍ରାନ୍ତିକର ବୟାନ ଦେଇଛନ୍ତି। ଆଳୁ ଆସିବା ଆରମ୍ଭ ହୋଇଛି, କାରଣ ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀମାନେ ଧର୍ମଘଟ କରିଥିଲେ, ତାଙ୍କ ସରକାରଙ୍କ ସହିତ ଆଲୋଚନା ହେଲା। ଆଲୋଚନା ପରେ ସେମାନେ ରାଜି ହେଲେ ଓଡ଼ିଶାକୁ ଆଳୁ ଛାଡ଼ିବା ପାଇଁ ବା ଅନ୍ୟାନ୍ୟ ରାଜ୍ୟକୁ, ଯାହାଫଳରେ ଯେଉଁ ଆଳୁର ସଙ୍କଟ ସୃଷ୍ଟି ହେଇଥିଲା ତାହା ଧୀରେ ଧୀରେ ଦୂର ହେଉଛି। ଭଲ କଥା, ଓଡ଼ିଶାବାସୀ ଏବେ ଟିକେ ଶସ୍ତାରେ ଆଳୁ ପାଇବେ, ଟିକେ ନିଶ୍ୱାସ ମାରିବେ। କିନ୍ତୁ ମନ୍ତ୍ରୀ ମହୋଦୟ ତାଙ୍କ ପ୍ରୟାସରେ କିଛି କରିପାରିଲେ ନାହିଁ, ଆଉ ୟାକୁ ମନୁଷ୍ୟକୃତ କହିକିରି ସେ ପୁଣି ଥରେ ତାଙ୍କର ନିଜ ଅସୁବିଧା ବା ନିଜ ଅପାରଗତା ଏ ସମ୍ପର୍କରେ ସେ ଆଉ ଥରେ ଲୋକଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି। ରାଜନୀତି କିଏ କରୁଛି? ଆଳୁକୁ ନେଇକି ରାଜନୀତି ନିଜେ ମନ୍ତ୍ରୀ ମହୋଦୟ କରୁଛନ୍ତି। ସେ ଯେଉଁ ବଡ଼ ବଡ଼ କଥା କହିଥିଲେ, 300 ଟ୍ରକ୍ ଉତ୍ତରପ୍ରଦେଶରୁ ଆଳୁ ଆସିବ, ଟ୍ରେନ୍ରେ ଆଳୁ ଆସିବ, ଏ କଥା ତ ବାରମ୍ବାର ଭୁଲ ପ୍ରମାଣିତ ହେଇଛି। ଉତ୍ତରପ୍ରଦେଶରୁ ଆଳୁ ଆଣିବା ସମ୍ପର୍କରେ ସରକାରୀ ସ୍ତରରେ କୌଣସି ଆଲୋଚନା ହେଇନାହିଁ। ସେ କହନ୍ତୁ ଯେ ମୁଁ ଆଲୋଚନା କରିଥିଲି, ଯଦି ସେ ଆଲୋଚନା କରିଛନ୍ତି ତାହେଲେ ତ 300 ଟ୍ରକ୍ ଆସିବା କଥା। ଯେଉଁ ଆଳୁ ଆପଣ ଉତ୍ତରପ୍ରଦେଶରୁ ଅଳ୍ପ କିଛି ଟ୍ରକ୍ ଆସିଲା, ଆପଣମାନେ ସମସ୍ତେ ଭଲ କରି ଜାଣିଛନ୍ତି, ସେଟା ବ୍ୟବସାୟୀ ସଂଘ ବା ବ୍ୟବସାୟୀମାନେ ଯେଉଁମାନେ ଆଳୁ ବ୍ୟବସାୟୀ କରନ୍ତି ସେଇମାନଙ୍କ ଉଦ୍ୟମରେ ଆସିଥିଲା ସଙ୍କଟକୁ କିଛି ପରିମାଣ ଦୂର କରିବା ପାଇଁ। ତେଣୁ ମନ୍ତ୍ରୀଙ୍କର ବୟାନ ବିଭ୍ରାନ୍ତିକର। ମନ୍ତ୍ରୀ ମହୋଦୟ ପୁଣି ଥରେ ଏ ପ୍ରକାର ବିଭ୍ରାନ୍ତିକର ବୟାନ ନ ଦେଇ ଆଳୁ ସଙ୍କଟ ଭବିଷ୍ୟତରେ କେମିତି ସୃଷ୍ଟି ନ ହେବ ସେ ଉପରେ ଧ୍ୟାନ ଦିଅନ୍ତୁ। ନହେଲେ ସେ ଯେଭଳି ଭାବରେ ବଦନାମ ହେଲେଣି, ତାଙ୍କର ମନ୍ତ୍ରୀ ପଦ ପ୍ରତି ସଙ୍କଟ ସୃଷ୍ଟି ହେଲାଣି।